ମିଳନ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ନିଜ ନିଜ ରାଜ୍ୟକୁ ସ୍ୱତନ୍ତ୍ର ରୂପେ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ହେଲେ ଭାରତ ଭିତରେ ଯଦି 500ରୁ ଅଧିକ ଛୋଟ ଛୋଟ ଦେଶୀୟ ରାଜାମାନେ ନିଜର ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତ ଏକ ଶକ୍ତିଶାଳୀ ସାର୍ବଭୌମ ଦେଶରେ ପରିଣତ ହେଇପାରିବ ନାହିଁ। ତାହେଲେ ଦେଶୀୟ ରାଜ୍ୟମାନେ ଭାରତ ସହିତ ସମ୍ପୂର୍ଣ୍ଣ ରୂପେ ମିଶିଲେ କିପରି? Hey everyone, welcome to Pathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି ହିଷ୍ଟ୍ରି ୟୁନିଟ୍ 3ର ଫର୍ଷ୍ଟ ଚାପ୍ଟରକୁ, ଯେଉଁଥିରେ ଆଜି ଆମେ ଦେଖିବା ଦେଶୀୟ ରାଜ୍ୟମାନେ ଭାରତ ସହିତ ଫାଇନାଲି କିପରି ମିଶିଲେ। ମିଳନ ଚୁକ୍ତି ବିଷୟରେ ଆମେମାନେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡି ଡିସ୍କସନ୍ କରିସାରିଛନ୍ତି। ଦେଖ, ମିଳନ ପତ୍ର ଅନୁଯାୟୀ ପ୍ରତିରକ୍ଷା, ବୈଦେଶିକ ଓ ଯୋଗାଯୋଗକୁ ଛାଡ଼ି ଅନ୍ୟ କ୍ଷେତ୍ରରେ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ଥିଲେ। ଆଉ ଭାରତ ଭିତରେ ବହୁତ ସାରା ଦେଶୀୟ ରାଜ୍ୟ ରହିବା ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି କରୁଥିଲା। ଭାରତ ସରକାର ଚାହୁଁଥିଲେ ସମଗ୍ର ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା ପାଇଁ। ଆଉ ଏହାର ଏକମାତ୍ର ସମାଧାନ ଥିଲା ଦେଶୀୟ ରାଜ୍ୟଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାରତ ସହିତ ମିଶିଯିବେ। ହେଲେ ଏଥିରେ ରାଜାମାନେ ରାଜି ହେବେ ବା କାହିଁକି? ନିଜ ରାଜ୍ୟରେ ତାଙ୍କ ପାଖରେ ବଡ଼ ବଡ଼ ପ୍ରାସାଦ ଥିଲା। ସେମାନେ ପ୍ରଜାମାନଙ୍କଠୁ କର ଆଣି ବହୁ ଆଡମ୍ବରରେ ଜୀବନଯାପନ କରୁଥିଲେ। ସେମାନେ କାହା ଉପରେ ଜବାବ ଦେଇ ନଥିଲେ ଆଉ ତାଙ୍କ ଇଚ୍ଛା ଅନୁସାରେ ନିଜ ରାଜ୍ୟର ଶାସନ କରୁଥିଲେ। ଏହି ସମସ୍ୟାର ସମାଧାନ ହେଲା ତ ହେଲା କିପରି? ଦେଖ, ସେହି ସମୟରେ ବହୁତ ସାରା ଦେଶୀୟ ରାଜ୍ୟଗୁଡ଼ିକରେ ପ୍ରଜାମାନେ ରାଜାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ତ ଏହା ଗୋଟେ ଅପରଚ୍ୟୁନିଟି ଥିଲା ଭାରତ ସରକାରଙ୍କ ପାଖରେ କି ଦେଶୀୟ ରାଜ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭାରତ ସହିତ ମିଶାଇ ଦେବା ପାଇଁ। କେବଳ ମିଳନ ନୁହେଁ, ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ ହିଁ ଥିଲା ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। ତ ଭାରତ ସରକାର ନିଷ୍ପତ୍ତି ନେଇଗଲେ ଦେଶୀୟ ରାଜ୍ୟଗୁଡ଼ିକୁ ଆଉ ସ୍ୱତନ୍ତ୍ର ନ ରଖି ଭାରତ ସହିତ ମିଶାଇ ଦେବା ପାଇଁ। ଏହାର ଦାୟିତ୍ୱ ପୁଣି ଆଉଥରେ ନେଲେ ସର୍ଦ୍ଦାର ପଟେଲ ଆଉ ଭିପି ମେନନ। ପୂର୍ଣ୍ଣ ମିଶ୍ରଣର ସପକ୍ଷରେ ପଟେଲ ଓ ମେନନ ବହୁତ ସାରା ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ, ଯେପରିକି ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ଭୁଶୁଡ଼ିଯିବ, ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ହେଲେ ପ୍ରଜାମାନେ ବିଦ୍ରୋହ କରିବେ, ଆର୍ଥିକ ସ୍ଥିତିରେ ଦୁର୍ବଳ ଥିବା ରାଜ୍ୟମାନେ ଜନକଲ୍ୟାଣକାରୀ କାର୍ଯ୍ୟ କରିପାରିବେ ନାହିଁ, ଭାରତ ଭିତରେ ହିଁ ଅବାଧ ବାଣିଜ୍ୟ ଓ ଯୋଗାଯୋଗ ବାଧାପ୍ରାପ୍ତ ହେବ, ଦରକାର ପଡ଼ିଲେ ଅପରାଧୀମାନେ ସେଠାରେ ଯାଇ ଆତ୍ମଗୋପନ ମଧ୍ୟ କରିପାରିବେ ଓ ଏକ ସମ୍ପୂର୍ଣ୍ଣ ରାଜନୈତିକ ଭାରତ ଗଠନ ହୋଇପାରିବ ନାହିଁ। ନେହେରୁ ଓ ପଟେଲ ଚାହୁଁଥିଲେ ମାଉଣ୍ଟବେଟେନଙ୍କର କାର୍ଯ୍ୟକାଳର ସମାପ୍ତି ପରେ ମିଶ୍ରଣ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ହେଲେ ହେଲା ଆଉ କିଛି। ଓଡ଼ିଶାର ନୀଳଗିରିରେ ଏକ ଜନଜାତୀୟ ଆନ୍ଦୋଳନ ହେଲା ଓ ଏହା ମିଶ୍ରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କଲା। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖ ଠାରୁ ମିଶିଗଲେ। ସେହି ବର୍ଷ ହିଁ ଗୁଜରାଟ ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲେ। କୋହ୍ଲାପୁର ଓ ବରୋଦା ଭଳି ଦୁଇଟି ବଡ଼ ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶିଲେ। ଅନେକ ଛୋଟ ଛୋଟ ରାଜ୍ୟ ତତ୍କାଳୀନ ମାଦ୍ରାସ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମିଶିଗଲେ। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶି ହିମାଚଳ ପ୍ରଦେଶ ଗଠନ କରାଗଲା। ଦେଖ, ଦେଶୀୟ ରାଜ୍ୟମାନଙ୍କର ରାଜାମାନଙ୍କୁ ଯଦି କିଛି ସୁବିଧା, କିଛି ସମ୍ମାନ ନ ଦିଆଯାଏ, ସେମାନେ କାହିଁକି ବା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବେ? ମିଶ୍ରଣ ଚୁକ୍ତିରେ କିଛି ଗୁଡ଼ା ସର୍ତ୍ତ ରହିଲା। ନିଜ ରାଜ୍ୟକୁ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନର ବ୍ୟବସ୍ଥା କରାଗଲା, ଯାହାକୁ କି ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା, ଯାହାକୁ ବଂଶାନୁକ୍ରମିକ ଭାବେ ସେମାନଙ୍କ ବଂଶଧରମାନେ ହିଁ ଭୋଗ କରିବେ ବୋଲି ସ୍ଥିର କରାଗଲା। ଦେଶୀୟ ରାଜ୍ୟମାନଙ୍କ କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବେ ଗ୍ରହଣ କଲେ। ଏହା ବଦଳରେ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ରୂପେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ଦେଶୀୟ ରାଜ୍ୟମାନଙ୍କର ଆଉ କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। 1948 ମସିହା ଜାନୁଆରୀ ମାସରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘକୁ ଗଠନ କରିଥିଲେ। ଏହି ସଂଘରେ ପରେ ଆଉ ଛଅଟି ରାଜ୍ୟ ଯୋଗ ଦେଇଥିଲେ। ସେହିପରି 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର ଓ ଆଠଟି ରାଜ୍ୟକୁ ନେଇ ମଧ୍ୟ ଭାରତ ସୃଷ୍ଟି ହେଲା। 1948 ଜୁଲାଇରେ ପଟିଆଲା, କପୁରତଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼ ଓ କର୍ସିଆକୁ ନେଇକି ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହେଲା। ସେହିପରି 1949 ମେ ମାସରେ ବହୁତ ସାରା ଦେଶୀୟ ରାଜ୍ୟଙ୍କୁ ମିଶାଇ ରାଜସ୍ଥାନ ପ୍ରଦେଶ ସୃଷ୍ଟି କରାଗଲା। 1949ର ମଧ୍ୟଭାଗରେ, ମାନେ ଜୁନ ମାସରେ ତ୍ରିବାଙ୍କୁର ଓ କୋଚିନ ମଧ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ। ଏବେ ଯାଇ କେବଳ ତିନିଟି ଦେଶୀୟ ରାଜ୍ୟ ହିଁ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ସେମାନେ ଥିଲେ କାଶ୍ମୀର, ମୈସୁର ଓ ହାଇଦ୍ରାବାଦ।
ମିଶ୍ରଣ ପରେ ଏହି ସମସ୍ତ ରାଜ୍ୟରେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ସମସ୍ତ କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟଗୁଡ଼ିକର ମଧ୍ୟ ପ୍ରଚଳନ କରାଗଲା। ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକୁ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଓ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧିକୁ ଅଣାଗଲା ପରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ତାଙ୍କର କୂଟନୈତିକ ପାରଦର୍ଶିତା ଓ ରାଜନୈତିକ ବିଚକ୍ଷଣତା ବଳରେ ଭାରତ ଏକତ୍ର ହେଇଥିଲା। ସେଇଥିପାଇଁ କେହି କେହି ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହନ୍ତି। ବିସ୍ମାର୍କ ହେଉଛି ଏକ ଜର୍ମାନ ଟର୍ମ, ଯାହାର ମିନିଂ ହେଉଛି "the kingdom protected by iron". ସେଇଥିପାଇଁ ହିଁ ପଟେଲଙ୍କୁ ଲୌହ ମାନବ ମଧ୍ୟ କୁହାଯାଇଛି। ତ ଆଜି ଆମେ କ'ଣ ଶିଖିଲେ? ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ରହିବାର ଅଧିକାର ଥିଲା। ହେଲେ ଏହାଦ୍ୱାରା ଭାରତ ମଧ୍ୟରେ ବହୁତ ସାରା ଛୋଟ ଛୋଟ ଦେଶୀୟ ରାଜ୍ୟ ରହିଲେ। ସବୁ ରାଜ୍ୟଗୁଡ଼ିକର ରାଜନୈତିକ ମତ ମଧ୍ୟ ଡିଫରେଣ୍ଟ ରହିଲା। ଏହାଦ୍ୱାରା ରାଜନୈତିକ ଅସ୍ଥିରତା ଦେଖାଯିବାର ଆଶଙ୍କା ରହିଲା। ତା ସହିତ କିଛି କିଛି ଦେଶୀୟ ରାଜ୍ୟଗୁଡ଼ିକରେ ପ୍ରଜାମାନେ ରାଜାମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରିବା ଆରମ୍ଭ କରିଦେଲେ। ଏପରି ପରିସ୍ଥିତିରେ ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଳନ ହିଁ ଦେଶୀୟ ରାଜ୍ୟଗୁଡ଼ିକର ସମସ୍ୟାର ଏକମାତ୍ର ସମାଧାନ ବୋଲି ସ୍ଥିର କରାଗଲା। ଏହାର ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ବିପି ମେନନ ଓ ଓଡ଼ିଶାର ହରେକୃଷ୍ଣ ମହତାବ। ଓଡ଼ିଶାର ନୀଳଗିରିରେ ଜନଜାତିର ଏକ ଆନ୍ଦୋଳନ ହେବାରୁ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟା ତ୍ୱରାନ୍ୱିତ ହେଲା ଏବଂ ଓଡ଼ିଶାରୁ ହିଁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଥିଲା। ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନେ ତାଙ୍କ ଶାସନକୁ ସମ୍ପୂର୍ଣ୍ଣ ରୂପେ ହସ୍ତାନ୍ତର କରିବେ। ଏହାଦ୍ୱାରା ଦେଶୀୟ ରାଜ୍ୟର କୌଣସି ସ୍ୱତନ୍ତ୍ର ସ୍ଥିତି ରହିବ ନାହିଁ। ରାଜାଙ୍କୁ ବାର୍ଷିକ ପେନସନ ଦିଆହେବ ଓ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ତଥା ପଦପଦବୀମାନ ତାଙ୍କ ପାଇଁ ସୁରକ୍ଷିତ ହୋଇ ରହିବ। ଏହି ସର୍ତ୍ତରେ ରାଜି ହୋଇ କେବଳ କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦକୁ ଛାଡ଼ି ଅନ୍ୟ ସମସ୍ତ ଦେଶୀୟ ରାଜ୍ୟ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଆସିଥିଲା, ଯେଉଁଥିରେ କି ଦେଶୀୟ ରାଜ୍ୟଗୁଡ଼ିକୁ ବିଭିନ୍ନ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଯାଇଥିଲା। ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶାଇବା ଏକ କାଠିକର ପାଠ ଥିଲା। ଏହି ପ୍ରକ୍ରିୟାରେ ସର୍ଦ୍ଦାର ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ସେ ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରିବାରେ ସଫଳ ହୋଇଥିଲେ। ସେଥିପାଇଁ କେହି କେହି ତାଙ୍କୁ ଭାରତର ବିସ୍ମାର୍କ ବା ଲୌହ ମାନବର ଆଖ୍ୟା ଦେଇଛନ୍ତି। ରାଜ୍ୟ ପୁନର୍ଗଠନ ଆଇନ କେବେ ଆସିଥିଲା? ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you for watching and see you in the next one.